ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ପେଟ୍ରୋଲ ଜାଳି ସୁସାଇଡ୍ କରିବି।
ବାଇଆଙ୍କ ପାଇଁ ବାଇଆ ହେବେ ନବୀନ-ମୋହନ! ଉଦିତ ପ୍ରଧାନଙ୍କ ପାଇଁ ରାତି ନିଦ ହେଲାନି, ବାଇଆଙ୍କୁ ହାତ ଦେବାକୁ ଡରୁଛି ପୋଲିସ। ନିଜ ଅସ୍ତ୍ରରେ ନିଜେ ଘାଇଲା ବିଜେପି। ବାଇଆଙ୍କ ବିରୋଧରେ ମୁହଁ ଖୋଲି ପାରିବେ ତ ବାବୁ ଜଗା? ଏବେ ନ୍ୟାୟ ଦେବେ ନା ବାଇଆଙ୍କ ପାଇଁ ପେଟ୍ରୋଲ ଉଭାନ କରିବେ ମୋହନ? ବାଇଆଙ୍କ ପାଇଁ ବାଇଆ ହେଲେଣି ମୋହନ ନବୀନ। ବିଜେପି ବିଜେଡିକୁ ଭୁଆଁ ବୁଲେଇ ମୋହନ ନବୀନଙ୍କ ପାଇଁ ଘାଇ ଖୋଳିଦେଲେ ବାଇଆ। ଖାକିରେ ବି ଲାଗିଲା ବାଇଆଙ୍କ ପାଇଁ ଦାଗ। ହଁ ଆଜ୍ଞା, ବିଜେଡିର ବିଦ୍ରୋହୀ ଆଉ ବିବାଦୀୟ ନେତା ତଥା ବିଏମସି ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କ ନାଁରେ ଆସିଛି ଦୁଷ୍କର୍ମ ଓ ଭ୍ରୂଣହତ୍ୟା ଭଳି ସାଂଘାତିକ ଅଭିଯୋଗ। କିଛିଦିନ ତଳେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ତାଙ୍କ ନାଁ ନେଇଥିବା ବେଳେ ସେ ତାକୁ ସିଧା ସିଧା ଏଡ଼େଇ ଦେଇଥିଲେ।
ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ଼୍ରେ ମୋତେ ଛୁରୀ, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ଅମରେଶ ଜେନା ଭଦ୍ର ବ୍ୟକ୍ତିତ୍ୱ, ଯଦି ତମକୁ ଏତେ କଥା କହୁଥିଲା ତାହେଲେ ସେ ଏତେ ସବୁ କାହିଁକି କଲା? ସେ ହିଁ ମୋତେ ତାର XUV ଗାଡ଼ି ହ୍ୱାଇଟ୍ କଲର ପର୍ସନାଲ ୟୁଜ୍ କରିବାକୁ ଦେଇଥିଲା। ମୁଁ ସେମାନଙ୍କୁ କହିଛି ବି ଯେ ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କୁ କିଛି କରନି, ଛାଡ଼ି ଦିଅ। ତମର ତାଙ୍କ ଉପରେ ଯଦି ରାଗ ଅଛି ତମେ ତାଙ୍କ ସ୍ୱାମୀଙ୍କୁ ନେଇଯାଅ, ଜେଲ୍ ପଠେଇ ଦିଅ।
ମୋ ନାଁରେ ମିଛ କହୁଛନ୍ତି ଅର୍ଚ୍ଚନା ନାଗ, ମୁଁ ତାଙ୍କୁ ଆଦୌ ଜାଣିନି ବୋଲି କହିଥିଲେ। ହେଲେ ଏବେ ବାଇଆ ନିଜ ଅଞ୍ଚଳର ଯୁବତୀଙ୍କ ସହ କରିଛନ୍ତି ଦୁଷ୍କର୍ମ ଓ ଭ୍ରୂଣହତ୍ୟା ଭଳି ସାଂଘାତିକ ଅଭିଯୋଗ ଆସୁଛି। ଯଦି ମୋହନ ସରକାର ତାଙ୍କୁ ନ୍ୟାୟ ନଦେବେ, ସେ ପେଟ୍ରୋଲ ଢାଳି ଆତ୍ମଦାହ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ପେଟ୍ରୋଲ ଜାଳି ସୁସାଇଡ୍ କରିବି।
ତେବେ ବାଲେଶ୍ୱରର ସେ ଘଟଣା ଏବେ ସାରା ରାଜ୍ୟରେ ଖେଳୁଛି। ସବୁ ଜାଗାରେ ନାରୀଙ୍କ ପାଇଁ ନିଆଁ ଜଳିବାରେ ଲାଗିଛି। ପେଟ୍ରୋଲ ଢାଳି ନିଆଁ ଲଗେଇବା ଏବେ ନାରୀ ଆଉ ଯୁବତୀମାନଙ୍କ ପାଇଁ ଶେଷ ରାସ୍ତା ବୋଲି ସେମାନେ ବାଛି ନେଉଛନ୍ତି। 19 ବର୍ଷିୟା ଯୁବତୀ ଲକ୍ଷ୍ମୀସାଗର ଥାନାରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୁଦ୍ଧରେ ପ୍ରେମ, ପ୍ରତାରଣା, ଦୁଷ୍କର୍ମ ଓ ଭ୍ରୂଣହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୁବତୀଙ୍କ ଘର ମଧ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। 2023 ସେପ୍ଟେମ୍ବର ମାସରେ ସମ୍ପୃକ୍ତା ଯୁବତୀଙ୍କ ସହ ପୁରୀରେ ବାଇଆ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ଆଣିଛନ୍ତି। ଏଥିସହିତ ବାଇଆଙ୍କ ପାଇଁ ଗର୍ଭବତୀ ହୋଇଥିବା ବେଳେ ତାଙ୍କ ଗର୍ଭନଷ୍ଟ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ଯୁବତୀ। ଅମରେଶ ଜେନା ତାଙ୍କ ସହ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ରଖିଥିବା ବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ଥିଲା, ଅର୍ଥାତ୍ ସେ ନାବାଳିକା ଥିଲେ ବୋଲି ଯୁବତୀ ଜଣକ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ ଚଳିତ ବର୍ଷ ଏପ୍ରିଲ ମାସଠାରୁ ସେ ତାଙ୍କୁ ଦୂରେଇବା ସହ ମାଡ଼ ମାରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି। ଆଉ ଯୁବତୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 64/2M, 89, 296, 391/2 ଓ ପୋକ୍ସୋ ଆକ୍ଟ 2012 ଧାରାର 6ରେ ମାମଲା ରୁଜୁ କରିଛି। ଯୁବତୀଙ୍କୁ ଡାକ୍ତରୀ ମାଇନା କରିବା ସହ ଭାରତୀୟ ନ୍ୟାୟ ସଂହିତାର ଧାରା 183ରେ ତାଙ୍କର ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ଏବେ ବାଇଆଙ୍କ ପାଇଁ ବିଜେଡି, ବିଜେପି ଆଉ ପୋଲିସ ବି ଅଡୁଆରେ ପଡ଼ିଛି। କାରଣ ବାଇଆ ବିଜେଡି ଦଳର ହୋଇଥିଲେ ମଧ୍ୟ ସେ ବିଜେପି ନେତାଙ୍କ ସହ ଭାରି ଭଲ ସମ୍ପର୍କରେ ଅଛନ୍ତି ବୋଲି କୁହାଯାଏ ଏବଂ ସେ ବିଜେପିର ଅତି ଖାସ୍ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ମେୟର ଟିକେଟ ନ ମିଳିବା ପରେ ସେ ବିଜେଡିରେ କେବଳ ନାଁକୁ ରହିଛନ୍ତି, ହେଲେ ବିଜେପି ପାଇଁ କାମ କରୁଛନ୍ତି ବୋଲି କୁହାଯାଏ। ସେ ଅନେକ ଥର ବିଜେପି ବିଧାୟକ ବାବୁ ସିଂ, ବିଜେପି ନେତା ଜଗା ପ୍ରଧାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। ଖାଲି କାର୍ଯ୍ୟକ୍ରମ ନୁହେଁ, ସେମାନଙ୍କ ଘରକୁ ବି ବାଇଆ ଯିବା ଆସିବା କରୁଥିବାର ନଜିର ରହିଛି। ବିଜେପି ନେତାଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ସେ କରନ୍ତି ବୋଲି କୁହାଯାଏ। ବିଜେଡି ବିରୋଧରେ ସେ ବିଏମସି କୁହନ୍ତୁ କି ଅନ୍ୟ କୌଣସି ସ୍ଥାନ, ସେ ଆଗ ଆସି ଠିଆ ହୁଅନ୍ତି। ବିଜେଡି ବିରୋଧରେ ବାଇଆଙ୍କୁ ଭୁବନେଶ୍ୱର ବିଜେପି ଗୋଟେ ବଡ଼ ଅସ୍ତ୍ର କରି ରଖିଥିଲା, ଏହା କାହାକୁ ଅଛପା ନାହିଁ। ଅନ୍ୟପଟେ ନିଜ ଦଳର ନେତାଙ୍କ ଉପରେ ବିଜେଡି ଲଗାମ ନ ଲଗେଇବା ଏବେ ତା ଉପରେ ଭାରି ପଡ଼ିବ। ବାଇଆ ଦୁଇ ଦଳରେ ରହିଥିବାରୁ ଏବେ ନା ବିଜେପି ମୁହଁ ଖୋଲୁଛି ନା ବିଜେଡି।
ଚୋର ମା ଆଖି ମଳି ମଳି କାନ୍ଦିଲା ଭଳି କାନ୍ଦୁଛନ୍ତି ଉଭୟ ଦଳ। ବିଜେଡିଠୁ ଅଧିକ ବିଜେପି ସମାଲୋଚନାର ଶିକାର ହେଉଛି। ସେପଟେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଜଣେ ଯୁବତୀଙ୍କ ଦ୍ୱାରା 4 ମାସର ପୁରୁଣା ଘଟଣା ଆଧାରରେ କଂଗ୍ରେସ ଛାତ୍ର ନେତା ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ହେଲେ ବାଇଁଆ ଏବେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଉଦିତ ପ୍ରଧାନଙ୍କୁ ପୋଲିସ ଉଠାଇ ଆଣିବା ପୂର୍ବରୁ ସମ୍ପୃକ୍ତ ଅଭିଯୋଗକାରିଣୀଙ୍କ ଡାକ୍ତରୀ ମଇନା କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତି, ସାକ୍ଷ୍ୟ ପ୍ରମାଣ ଆଦି କିଛି ମଧ୍ୟ ସଂଗ୍ରହ କରାଯାଇନଥିଲା। ତଥାପି ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା ପୋଲିସ। ମାତ୍ର ଅମରେଶ ଜେନାଙ୍କ କ୍ଷେତ୍ରରେ ପୋଲିସ ସମ୍ପୂର୍ଣ୍ଣ ନୀରବ ରହିଛି କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଛି। ସରକାରୀ ଦଳର ଚାପରେ ପୋଲିସ ଚେପା ହୋଇଛି ନା ବାଇଁଆଙ୍କ ଦେହରେ ହାତ ଦେବାକୁ ଡରୁଛି ବୋଲି ଏବେ ଲୋକେ ପ୍ରଶ୍ନ କଲେଣି। ତେବେ ଦେଖାଯାଉ କେବେ ପୋଲିସର ନିଦ ଭାଙ୍ଗୁଛି ଆଉ କେବେ ବିଜେଡି ବିଜେପି ମୁହଁ ଖୋଲୁଛନ୍ତି ଆଉ ଯୁବତୀଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଅମରେଶ ଜେନା ନାମକ ରହସ୍ୟମୟ ବ୍ୟକ୍ତିତ୍ୱ ଆଉ ତାଙ୍କର କାର୍ଯ୍ୟକଳାପର ସତ୍ୟତା କେବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,